Welcome children. ଆଜି ଆମେ କ୍ୱେଶ୍ଚନ୍ ନମ୍ବର 4 ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ଏକ୍ସରସାଇଜ 1ର 1, question number 1, question number 2 ଏବଂ କ୍ୱେଶ୍ଚନ୍ ନମ୍ବର 3 ଆଲୋଚନା କରିଥିଲେ। ତେବେ ଆଜି ଆସ ଆମେ କ୍ୱେଶ୍ଚନ୍ ନମ୍ବର 4 ର ପ୍ରଶ୍ନର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 4 ର ଫାଷ୍ଟ ବିଟ୍ରେ ଆମକୁ ଦୁଇଟି ସମୀକରଣ ଦତ୍ତ ଅଛି। ଗୋଟେ kx plus my plus 4 equal to 0 O 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ତେବେ ଆନ୍ସର କ'ଣ? ଆମକୁ ପ୍ରଥମେ a1 b1 c1, a2 b2 c2 ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପ୍ରଥମେ a1 equal to k, b1 equal to m, c1 equal to 4, a2 equal to 2, b2 equal to 1, c2 equal to 1। ତେବେ ଆମେ ଦେଖିବା a1 by a2 equal to b1 by b2 equal to c1 by c2। ଯେତେବେଳେ ସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି, ସେତେବେଳେ ଆମର ସୂତ୍ରଟି କ'ଣ ହୁଏ ନା a1 by a2 equal to b1 by b2 does not equal to c1 by c2। ତେବେ ଆମେ ସମସ୍ତର ମାନ ବସେଇବା। ତେବେ a1 k, a2 2, k by 2, b1 m, b2 1। ତେବେ ଆମକୁ k is to m ର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ k equal to 2m, ତେବେ k is to m equal to 2 is to 1, 2 is to 1 answer। ସେହିପରି ଦ୍ୱିତୀୟ ପ୍ରଶ୍ନଟି 2x plus 3y minus 5 equal to 0 O 7x minus 6y minus 1 equal to 0 ସମୀକରଣ ଦ୍ୱୟର ସମାଧାନ 1 और ବିଟା ହେଲେ ବିଟାର ମୂଲ୍ୟ କେତେ? ବିଟାର ମୂଲ୍ୟ କେତେ? ତେବେ ତାର ଆନ୍ସର କରିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ଏକ୍ସର ସ୍ଥାନାଙ୍କ ବର୍ତ୍ତମାନ 1 ଦେଇଛି, ୱାଇର ସ୍ଥାନାଙ୍କ ଆମ ବିଟା ଦେଇଛି। ଯେକୌଣସି ସମୀକରଣରେ ଆମେ ବସାଇଲେ ଆମେ ବିଟାର ମାନ ପାଇଯିବା। ତ ପ୍ରଥମତଃ ପ୍ରଥମ ସମୀକରଣରେ ବସାଇଲେ 2x plus 3y minus 5 equal to 0, x ଭ୍ୟାଲୁରେ 1, ୱାଇରେ ବିଟା ବସାଇବା। ତେବେ 2 into 1 plus 3 into beta minus 5 equal to 0. Then 3 beta minus 3 equal to 0, 3 beta equal to 3, and beta equal to 3 by 3.
1। ସେହିପରି ଆମେ ଦ୍ୱିତୀୟ ସମୀକରଣରେ ମଧ୍ୟ ବସାଇଲେ ସେଇ ଆମେ ବିଟାର ମାନ 1 ପାଇବା। ତେବେ ବିଟାର ମୂଲ୍ୟ 1 ଆନ୍ସର। କ୍ୱେଶ୍ଚନ୍ ନମ୍ବର 3ରେ ଆମକୁ ଦତ୍ତ ଅଛି ଟିର କେଉଁ ମାନ ପାଇଁ, ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty, 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ରହିବ, ଅନ୍ୟ ଏକ ସମାଧାନ ହେବ। ତେବେ ଆନ୍ସରରେ କ'ଣ ହେବ? ଆମକୁ ଏକ୍ସର ସ୍ଥାନାଙ୍କ 1 ଦେଇଦେଲା, ୱାଇର ସ୍ଥାନାଙ୍କ 1 ଦେଇଦେଲା। ତେବେ ଆମକୁ ସମୀକରଣଟି ନେବାକୁ ପଡ଼ିବ 3x plus ty minus 6 equal to 0। Then x ର ମାନ 1 ପୁଟ୍ କରିବୁ, y ର ମାନ 1 ପୁଟ୍ କରିବୁ। 3 into 1 plus t into 1 minus 6 equal to 0। ତେବେ t equal to 3। ତ ଆମେ t ର ଭ୍ୟାଲୁ 3 ପାଇଲୁ। ସେହିପରି ଚତୁର୍ଥ ପ୍ରଶ୍ନରେ ଆମକୁ t ର କେଉଁ ମାନ ପାଇଁ, t ର କେଉଁ ମାନ ପାଇଁ 1 1 tx minus 2y minus 10 equal to 0 ର ଅନ୍ୟତମ ସମାଧାନ ହେବ। ଠିକ୍ ଥାର୍ଡ ବିଟ୍ ପରି ହେବ। ତେବେ ଆନ୍ସରରେ କ'ଣ ହେବ ନା, ପ୍ରଥମେ ସମୀକରଣଟି tx minus 2y minus 10 equal to 0। ତେବେ x ର ମାନ 1, y ର ମାନ 1 ଆମେ ବସେଇବୁ। ତେବେ t into 1 minus 2 into 1 minus 10 equal to 0। ତେବେ t minus 12 equal to 0। ତେବେ t ର ଭ୍ୟାଲୁ 12 ହେବ। ପଞ୍ଚମ ପ୍ରଶ୍ନ, t ର କେଉଁ ମାନ ପାଇଁ t ର କେଉଁ ମାନ ପାଇଁ tx plus 2y equal to 0 O 3x plus ty equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଆନ୍ସରରେ କ'ଣ ହେବ ନା, ପ୍ରଥମେ ଆମକୁ ଦୁଇଟି ସମୀକରଣ ନେବାକୁ ପଡ଼ିବ, tx plus 2y equal to 0, 3x plus ty equal to 0। ତେବେ a1 equal to t, b1 equal to 2, c1 0। ତେବେ a2 equal to 3, b2 equal to t। ପ୍ରଶ୍ନାନୁସାରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ a1 by a2 equal to b1 by b2 equal to c1 by c2। ତେବେ a1 t, a2 3, B1 2, B2 3. A1 t by 3 equal to B1 by B2 2 by t। ତେବେ ଆମେ ଯଦି ବଜ୍ରଗୁଣନ କରିଦେବା, t square equal to 6, t equal to 6ର root over। ତେବେ plus minus root 6, plus minus root 6। ତେବେ ଆମେ ପ୍ରଶ୍ନ ନମ୍ବର 6କୁ ଯିବା। ପ୍ରଶ୍ନ ନମ୍ବର 6ରେ ଆମକୁ ପ୍ରଶ୍ନ ଅଛି, ଦର୍ଶାଅ ଯେ 6x minus 3y plus 10, 6x minus 3y plus 10 equal to 0 O 2x minus y plus 9 equal to 0। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଅର୍ଥାତ୍ a1 by a2 equal to b1 by b2 does not equal to c1 by c2। ତେବେ a1 6 by a2 2, b1 minus 3, b2 minus 1, c1 10, c2 9। ତେବେ ଆମେ ପ୍ରଥମେ ଦେଖିବୁ, ଆମର ଦୁଇଟି ସମାନୁପାତ ସମାନ ରହିଲା, ଶେଷଟି ଅସମାନ ରହିଲା। ତେବେ ଆମେ ଏଠାରେ ଦର୍ଶାଇ ପାରିବୁ ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସପ୍ତମ ପ୍ରଶ୍ନଟି ଆମକୁ ଦୁଇଟି ସମୀକରଣ ଦତ୍ତ ଅଛି ଏବଂ ଆମକୁ ଦର୍ଶାଇବା ପାଇଁ କହିଛି ଯେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ପ୍ରଶ୍ନ ଅଛି, ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଅର୍ଥାତ୍ ଆମକୁ ଦେଖିବାକୁ ପଡ଼ିବ ଯେ a1 by a2 does not equal to b1 by b2 ହେଉଛି କି ନାହିଁ। A1 2, a2 5, b1 5, b2 3। ତେବେ ଆମେ ଦେଖିଲୁ ଏହା ଡାଜ୍ not equal to ହେଲା, ଅତଏବ a1 by a2 does not equal to b1 by b2। ତେବେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। V3iରେ ଆମକୁ ପ୍ରଶ୍ନ ଅଛି ଯେ ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20। ତେବେ ଆମକୁ ସମୀକରଣଟିକୁ ଲେଖିବାକୁ ପଡ଼ିବ 3x minus 5y minus 10 equal to 0, 6x minus 10y minus 20 equal to 0।
ତେବେ a1 equal to 3, b1 equal to minus 5, c1 equal to minus 10, a2 6, b2 minus 10, c2 minus 20। ତେବେ ପ୍ରଶ୍ନ ଅଛି ଯେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଆମକୁ ଦର୍ଶାଇବାକୁ ପଡ଼ିବ ଯେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତେବେ ଆମେ ଦେଖିବୁ a1 by a2 equal to b1 by b2 equal to c1 by c2 ହେଉଛି କି ନା ନାହିଁ। ତେବେ ଆମେ a1ର ଭ୍ୟାଲୁ ବସେଇବୁ 3, a2ର ଭ୍ୟାଲୁ 6, b1ର ମାଇନସ୍ 5, b2 ହେଲା minus 10, c1 minus 10, c2 ହେଲା minus 20। Minus minus cancel, ଏଠି ହାଫ୍ ହାଫ୍ ହାଫ୍। ତେବେ ଆମେ ଏଠାରେ ଜାଣିଲୁ ଯେ ଏହା ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ a1 by a2 equal to b1 by b2 equal to c1 by c2। ତେବେ ଚତୁର୍ଥ ପ୍ରଶ୍ନର ସମସ୍ତ ବିଟ୍କୁ ଆମେ ଗୋଟେ ଗୋଟେ କରି ସମାଧାନ କଲୁ। ତେବେ ଆମେ ଆସିବା ଏବେ କ୍ୱେଶ୍ଚନ୍ ନମ୍ବର 5କୁ, ଯେଉଁଟାକି ଲେଖଚିତ୍ର ଅଙ୍କନ କରି ସମୀକରଣ ଦ୍ୱୟର ସମାଧାନ କରିବୁ। ତେବେ ମୁଁ ପିଲାମାନେ ତୁମକୁ ସମୀକରଣର ଖାଲି ସମାଧାନ ଦେଖାଉଛି ଏବଂ ତତ୍ପରେ ଲେଖଚିତ୍ର ଆମେ ଅଙ୍କନ କରି ଦେଖେଇବୁ। ପ୍ରଥମ ପ୍ରଶ୍ନ ଅଛି x plus y minus 4 equal to 0, x minus y equal to 0। ଆମେ ଜାଣିଛୁ y equal to mx plus c। ତେବେ ମାଇନସ୍ x plus 4, ଅର୍ଥାତ୍ y equal to 4 minus x। ତେବେ ସ୍ଥାନାଙ୍କ ଦ୍ୱୟ କ'ଣ ହେବ? X 0, y ର ଭ୍ୟାଲୁ 4, x 1, y ର ଭ୍ୟାଲୁ 3, x minus 1, y ର ଭ୍ୟାଲୁ 5, x ର ଭ୍ୟାଲୁ 2 ହେଲେ y ର ଭ୍ୟାଲୁ 2। ତ ଏହିପରି ଭାବରେ ଆମେ ସ୍ଥାନାଙ୍କ ନିର୍ଣ୍ଣୟ କରିବୁ। ଦ୍ୱିତୀୟ ସମୀକରଣରେ ଠିକ୍ ସେହିପରି x equal to y, ତେବେ ସ୍ଥାନାଙ୍କ କ'ଣ ହେବ? X 0, y 0, 1 1, minus 1 minus 1, 2 2। ଏହିପରି ଭାବରେ ଆମେ ସ୍ଥାନାଙ୍କ ନିର୍ଣ୍ଣୟ କରିବୁ। ତେବେ ଯେତେବେଳେ ଆମେ ଏଇ ପ୍ରଥମ ସମୀକରଣର ଲେଖ ଆମେ ଅଙ୍କନ କରିବୁ, ସେତେବେଳେ ଆମେ ଦେଖିବୁ ଯେ ଏହା ମଧ୍ୟ ଏକରେଖୀୟ ହେଉଛି। ଦେଖ ପିଲାମାନେ, ମୁଁ ବର୍ତ୍ତମାନ ଦୁଇଟି ଅକ୍ଷ ଅଙ୍କନ କଲି, x x dash, y y dash, ମୂଳ ବିନ୍ଦୁ 0, 1 2 3 4 5 6 7 8 9, minus 1 minus 2 minus 3 minus 4 minus 5 minus 1 minus 2 minus 3 minus 4 minus 5 minus 6। ସେହିପରି 1 2 3 4 5 6। ତେବେ ଦୁଇଟି ସଂଖ୍ୟାରେଖା ପରସ୍ପରକୁ ଛେଦ କରନ୍ତି, ତେବେ ଦୁଇଟି ଅକ୍ଷ। ତେବେ ବର୍ତ୍ତମାନ ଆମେ ସ୍ଥାନାଙ୍କ ଗୁଡ଼ିକୁ ସ୍ଥାନ ଦେବା। ଏକ୍ସର ମାନ 0 ବେଳେ ୱାଇର ମାନ 4, ତେବେ 0 4। ଏକ୍ସର ମାନ 1 ବେଳେ ୱାଇର ମାନ 3। ଦେଖିବା, ଏକ୍ସର ମାନ 1 ବେଳେ ୱାଇର ମାନ 3, ଏକ୍ସର ମାନ -1 ବେଳେ ୱାଇର ମାନ 5।
ବର୍ତ୍ତମାନ ଦେଖିବା ଏକ୍ସର ମାନ -1 ବେଳେ ୱାଇର ମାନ 5, ଏକ୍ସର ମାନ 2 ବେଳେ ୱାଇର ମାନ